ଲାଷ୍ଟ ଯେଉଁଦିନ ତାଙ୍କର ଡେଥ୍ ହେଇଛି, ତ ସେଇଦିନ 10ଟା 38ରେ ଆମ ଫୋନ୍ କରିଛନ୍ତି। ସେ ତାର ୱାଇଫ୍ କଲେଜରେ ଥିଲା। ଅଳ୍ପ ସମୟ କଥା ହେଇକି ରଖିଛନ୍ତି, ଭିଡ଼ିଓ କଲ୍ କରିଛନ୍ତି, ଝିଅକୁ ଦେଖେଇବେ ବୋଲି କହିଛନ୍ତି। ତାପରେ ଆଉ ଫୋନ୍ କରିନାହାନ୍ତି କି ଝିଅକୁ ଦେଖିନାହାନ୍ତି ସେ। ଆମେ ବି ତାଙ୍କ ସହିତ ଆଉ କଥା ହେଇନୁ। ଯେତିକି କଥା ହେଇଥିଲେ କି ମୁଁ ଛୁଟିରେ ଯିବି, 10 ତାରିଖରେ ଟିକେଟ୍ କରିଛି ଦିଦି, ମୁଁ ଯିବି, 12 ତାରିଖରେ ପହଞ୍ଚିବି, ମୋ ଝିଅକୁ ଦେଖିବି, ଝିଅ ସହିତ କିଛି ଦିନ ସମୟ ବିତେଇଥାନ୍ତେ, ଝିଅ ସହିତ ସେତିକି କହିଛନ୍ତି। ଆଉ କିଛି ବି ଆମେ ତାଙ୍କ ସହିତ କଥା ହେଇନୁ।
ଏଇ ଅକ୍ଷୟ ତୃତୀୟାକୁ ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ଥିଲା ଏବଂ ସେ ବି ମଧ୍ୟ ଆସିଥାନ୍ତେ ବୋଲି ମଧ୍ୟ କହିଥିଲେ 10 ତାରିଖରେ। ତାକୁ କେମିତି ଦେଖୁଛନ୍ତି? ଏବଂ ତାଙ୍କର ପାର୍ଥିବ ଶରୀର ଯେଉଁଠି ସେ ଆସିଥାନ୍ତେ ଖୁସିରେ, ତାଙ୍କ ପାର୍ଥିବ ଶରୀର ଆପଣଙ୍କ ଘର ପାଖରେ ପହଞ୍ଚୁଛି, କେମିତି ଦେଖୁଛନ୍ତି?
ଦେଖିବା କ'ଣ, ଯେଉଁ କ୍ଷତିଟା ଆମର ହେଇଛି, ସେ ଜିନିଷଟା ତ ଆଉ ପୂରଣ ହେଇପାରିବନି। ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ଭଗବାନ ତାଙ୍କୁ ଭଲ ରଖନ୍ତୁ। ତାଙ୍କର ପିଲା, ତାର ତା ୱାଇଫ୍, ତା ପିଲା ଯେମିତି ତାଙ୍କ ସାହସ ଧରିକି ରୁହନ୍ତୁ ଭଲରେ। ଆଉ କିଛି କହିବା ଉପରେ ଆମେ ଆଉ ପରିସ୍ଥିତିରେ ବି ନାହୁଁ, କହି ବି ପାରିବୁନି।
ନିଶ୍ଚିତ ରୂପରେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ତାଙ୍କ ଯେଉଁ ରହିଛନ୍ତି ଶାଳୀ। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ତାଙ୍କ ଝିଅକୁ ଦେଖେଇବେ। ଏହି କୋମଳମତି ପିଲା, ତାର କ'ଣ ଦୋଷ ଥିଲା, ବାପାଙ୍କ ସ୍ନେହରୁ ବଞ୍ଚିତ ରହିଲା। ନିଶ୍ଚିତ ଭାବରେ ଏଇ ଗାଁ ପାଇଁ ଆଜି ଗର୍ବ ଆଣିଛନ୍ତି ଏ ଶହୀଦ ଦେବାଶିଷ। ଏବଂ ଆମେ କହିପାରିବା, କିଛି ସମୟ ପୂର୍ବେ, କିଛି ସମୟ ମଧ୍ୟରେ ତାଙ୍କ ପାର୍ଥିବ ଶରୀର ଗାଁରେ ଆସିକି ପହଞ୍ଚିବ ଏବଂ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଏବଂ ଗର୍ବ ଗୋଟିଏ ପଟେ ଲାଗୁଛି, ଗର୍ବ ଲାଗୁଛି। ଏବଂ ଯେହେତୁ ଆମ ସତ୍ୟବାଦୀ ମାଟିର ପୁଅ ଏବଂ ଗୋପବନ୍ଧୁ ଦାସଙ୍କ ମାଟିର ଜନ୍ମ ହୋଇଥିଲେ ଏବଂ ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ମଧ୍ୟ ସେ ଅନୁପ୍ରାଣିତ ହୋଇ ଦେଶ ପାଇଁ ଜୀବନ ଦେଇଛନ୍ତି।